ଶିଶୁ ରୋଗ ବିଭାଗ ଜଣେ ପିଜି ଛାତ୍ରଙ୍କୁ ଅନ୍ୟ ବିଭାଗ ପିଜି ଛାତ୍ର ଓ ଏସ୍ଆର୍ ମାନେ ଆକ୍ରମଣ କରିଛନ୍ତି। ଏମବିବିଏସ୍ ଛାତ୍ରକୁ ରାଗିଂ ହେଉଥିବା ନିୟମିତ ଅଭିଯୋଗ ହେଉଥିବା ଗତକାଲି ବିଳମ୍ବିତ ରାତିରେ ଜଣେ ପିଜି ଛାତ୍ରଙ୍କୁ ଆକ୍ରମଣ ହୋଇଛି। ସମ୍ପୃକ୍ତ ଛାତ୍ର ମାନସିକ ଚାପରେ ଥିବାବେଳେ ସେ ହଷ୍ଟେଲ ଛାତରୁ ଡେଇଁବାକୁ ଉଦ୍ୟମ କରିଥିଲେ। ଶିଶୁ ରୋଗ ବିଭାଗ ମୁଖ୍ୟ ହସ୍ତକ୍ଷେପ କରିଥିଲେ ବି ଏହାର ସମାଧାନ ହୋଇନାହିଁ। କ୍ୟାମ୍ପସରେ ଅଶାନ୍ତ ବାତାବରଣ ଲାଗି ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଅଧ୍ୟକ୍ଷ ପହଞ୍ଚି ନାହାନ୍ତି। ଗତ 6 ମାସ ହେଲା ଏମକେସିଜି କ୍ୟାମ୍ପସ ମୁରବୀ ବିହୀନ ହୋଇ ରହିଥିବା ବେଳେ କ୍ୟାମ୍ପସରେ ଅଶାନ୍ତ ବାତାବରଣ ଦେଖାଯାଉଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଟୁମାନି ଟିଭି।